ଗୀତ ସଂହିତା 62ର 1ରେ ଆମେ ଦେଖିବା।
ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସଇ।
କାଠାରୁ ଆସିବ? ଆଉ ଥରେ ପାଠ କରିବା।
ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସଇ।
କରଇ, କାଠାରୁ ପରିତ୍ରାଣ ଆସିବ? ଆମ ସଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ। ଆପଣଙ୍କୁ ମୋତେ କିଏ ପରିତ୍ରାଣ ଦେଇପାରିବେ? ଶାନ୍ତି ଦେଇପାରିବେ? ଆନନ୍ଦ ଦେଇପାରିବେ? ଆଶୀର୍ବାଦ ଦେଇପାରିବେ? ପରିବର୍ତ୍ତନ କରିପାରିବେ? କେହି ବି ନାହିଁ। ତତେ ମୁଁ 10,000 ଦଉଛି, ଗୋଟେ 2 ମାସ ପରେ ଦେଇଦେ। ହଁ ପା, ସେ ଆଉ ନାଇଁ, ଆଉ ତାଠାରେ ଏମିତି କ୍ଲୋଜ୍ ହେଇଯିବ ଯେ ହିସାବ ନାହିଁ। ଆଉ ଏକ୍ଜାମ୍ପଲ୍ ଦଉଛି, ତାଠାରେ ଏମିତି କ୍ଲୋଜ୍ ହେଇଯିବ ଯେ ସେ ମାଉସ ନେଇକି ଯିବ, ସେ ନ ଡାକିଲେ ଚାଲି ଯାଇଥିବ, ସେ ଫୋନ୍ ନ ଗଲେ ଫୋନ୍ କରୁଥିବ। ମାନେ ଆପଣମାନଙ୍କୁ ଏକ୍ଜାମ୍ପଲ୍ କାହିଁକି ଦେଉଛି, ମାନେ ଯାହାକୁ ଈଶ୍ୱରଙ୍କର ବାକ୍ୟରେ ମନେ ନାହିଁ, ସେମାନେ ଏମିତି କାମ କରିକି ଫସିଛନ୍ତି। ଆଉ ଥରେ ରିପିଟ୍ କରିବା ସେ ବାକ୍ୟକୁ।
ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସଇ।
ହାଲେଲୁୟା। ଦେଖ, ଆମେ ଦେଖୁଛୁ କି ଲୂକରେ ବି ଗୋଟେ ପରିବାରରେ ଦୁଇଟା ପୁତ୍ର ଥିଲେ। କେତେଟା? ଦୁଇଟା ପୁତ୍ର ଥିଲେ। ସେ ଦୁଇଟା ପୁତ୍ରମାନଙ୍କର ମଧ୍ୟରେ କିଏ କହିଲେ ମୋର ଭାଗ ମତେ ଦେଇଦିଅ?
ସାନ ପୁଅ।
ସାନ ପୁଅ କହିଲେ। ବାପା ଅର୍ଜନ କରିଛନ୍ତି, ସେଟା ବାପାଙ୍କର ଅଧିକାର, ସେ ଦଉ ନ ଦଉ। ଏବେ ମୋର ପିଲାମାନଙ୍କୁ ମୁଁ ଦେବି ନ ଦେବି ସେଟା ମୋର ଅଧିକାର। ପିଲାମାନେ ଅର୍ଜନ କରିନାହାନ୍ତି, ଏକ୍ଜାମ୍ପଲ ଦଉଛି। କିନ୍ତୁ ବାପା କ'ଣ କଲେ କି ସାନ ପୁଅ ଯେତେବେଳେ ଭାଗ ମାଗିଲେ ଦେଇଦେଲେ, ଆଉ ସେ ଧରିକି ଚାଲିଗଲା। ଆଉ କ'ଣ କଲା ସିଏ? ଉଡ଼େଇ ବ୍ୟଭିଚାରରେ ଅନ୍ୟାନ୍ୟ ବିଷୟରେ ସବୁ ଉଡ଼େଇ ଦେଲା। ହେଲେ ବି ବାପା କ'ଣ କଲେ? ସେ ଅପେକ୍ଷାରେ ଥିଲେ। ଥିଲେ ନା ନାଇଁ ନା? ତାଙ୍କ ଏକମାତ୍ର ସାନ ପୁଅଙ୍କ ପାଇଁ ଅପେକ୍ଷାରେ ଥିଲେ। ସେ ଛାଡ଼ିଲେ ନାହିଁ କି ମୋର ପୁଅ ଚାଲିଗଲା, ଆସିବ ନା ନାହିଁ ନା, ସେ ଅପେକ୍ଷାରେ ଥିଲେ। ସେ ଅପେକ୍ଷା ଆମ୍ଭମାନଙ୍କର ଜୀବନରେ ରହିବାର ଆବଶ୍ୟକ। ଆମେ ତାଙ୍କୁ ବିଶ୍ୱାସ କରିବାର ଆବଶ୍ୟକ, କୋଉ ମଣିଷ ନାହିଁ। ମଣିଷ ଆଜି ସାହାଯ୍ୟ କରିବେ, କାଲିକି ଆପଣଙ୍କର ମୋର ଅପମାନ କରିବେ। ତାଙ୍କୁ ମାଗନ୍ତୁ, ତାଙ୍କୁ ଦେବେ। ଆଜି ଯାଏ ମୋତେ ସେ ଦିନ ଆଜି ଯାଏ ମୁଁ ମନେ ରଖିଛି। ମୁଁ ଯେତେବେଳେ ମୋର ଚାକିରି ଛାଡ଼ିଲି, 30,000 ଟଙ୍କା ଛାଡ଼ିକି ପ୍ରଭୁଙ୍କ ପାଇଁ ମୁଁ ପାଦ ରଖିଲି, ଚାକିରି ତ ନାହିଁ, ଦରମା ତ ନାହିଁ, ମୋର ଘର ଭଡ଼ା କିଏ ଦେବେ? ସେ ସମୟରେ ଆମ ଘରେ ତାଙ୍କୁ ବି କାମ ନଥିଲା, ପିଲାମାନେ ଛୋଟ ଥିଲେ, କ'ଣ କରିବି କ'ଣ ନାହିଁ ମୋତେ ବି ଡର ହେଉଥିଲା। କିନ୍ତୁ ମୁଁ ପ୍ରାର୍ଥନା କରୁଥିଲି। ହପ୍ତା ପରେ ଆମକୁ ଘର ଭଡ଼ା ଦେବାର ଥିଲା। ଆଉ ଗୋଟେ ଭାଇ ସଡନଲି ଫୋନ୍ କଲେ, ଆଉ ତାଙ୍କେ ଘରକୁ ଆସିଲେ, ଆଉ ତାଙ୍କେ କିଛି ପଇସା ଦେଇଗଲେ। ଆପଣ ଭାବୁଥିବେ ଗୋଟେ 200, 300, 100, 500, 1000, କିନ୍ତୁ ସେ ନିଜେ କହୁଛନ୍ତି କି ଆପଣଙ୍କୁ ଆସି ପଇସା ଦେବା ପାଇଁ ମୋତେ ମନଟା ବହୁତ ଦିନରୁ ଟାଣୁଛି। ଆଉ ସେ ଭାଇଟା 10,000 ଟଙ୍କା ଦେଇକି ଗଲେ। 6,500 ଟଙ୍କା ଘର ଭଡ଼ା ଆମେ ଦେଲୁ, ଆଉ ଆମେ ଅନ୍ୟାନ୍ୟ ଖର୍ଚ୍ଚାନ୍ତ କଲୁ ସେଇ 10,000 ଟଙ୍କାରେ। ମଝିରେ ଭୁଲି ଯାଇନି। ମୁଁ ଚାହିଁଲେ ମୋର ଅଫିସ ଲୋକମାନଙ୍କୁ କିଛି ଦେଇଥାନ୍ତ, ସାହାଯ୍ୟ ମାଗିଥାନ୍ତ। ମୁଁ ଚାହିଁଲେ ଅନ୍ୟମାନଙ୍କୁ ମାଗିଥାନ୍ତ, ଚାହିଁଲେ ତାଙ୍କ ପରିବାରକୁ ମାଗିଥାନ୍ତ। ମୁଁ କାହିଁକି ମାଗିଲି ନାହିଁ? କାରଣ ମୁଁ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଇଛି। ମୁଁ କାହା ପ୍ରତି ଯେମିତି ନିର୍ଭର ନ ରଖିବି, ସେ ମୋତେ ଡାକିଲେ ତାର ପ୍ରତି ନିର୍ଭର ରଖିବି। ଆପଣଙ୍କୁ ମୋତେ ପ୍ରଭୁ ଡାକିଛନ୍ତି, ତାଙ୍କ ପ୍ରତି ନିର୍ଭର ହେବାଟା, ଅପେକ୍ଷା କରିବାଟା ଶିଖନ୍ତୁ। ମଣିଷ ପ୍ରତି କେବେ ନିର୍ଭର ରଖ ନାହିଁ। ମଣିଷ କ'ଣ ସାହାଯ୍ୟ କରିବ ବୋଲି କେବେ ବି ହେବ ନାହିଁ। ମଣିଷ ଆଜି ସାହାଯ୍ୟ କରିବେ, କାଲିକି ଆପଣଙ୍କୁ ହିଁ ନିନ୍ଦା କରିବେ, ଅପମାନ କରିବେ। ମୁଁ ତାଙ୍କୁ ଏମିତି ସାହାଯ୍ୟ କଲି, ତାକୁ ଏଇଟା ସାହାଯ୍ୟ କଲି, ତାକୁ ଏଇଟା ଦେଲି, ସେଇଟା ଦେଲି, ଏମିତି କହିବେ। ତ ଆମେ ଦେଖୁଅଛୁ କି ଆମର ଅପେକ୍ଷା ପରମେଶ୍ୱରଙ୍କର ହେବାର ଆବଶ୍ୟକ, ଆଉ ଆମର ପରିତ୍ରାଣ ତାଙ୍କ ଠାରୁ ଆସିବ, ମର୍ତ୍ତ୍ୟ ମଣିଷ ଠାରୁ ନାହିଁ। ଆମର ଶାନ୍ତି ତାଠାରୁ ଆସିବ, ଆମର ଆନନ୍ଦ ତାଠାରୁ ଆସିବ, ଆମର ସୁଖ ତାଠାରୁ ଆସିବ, ସବୁ କିଛି ତାଠାରୁ ଆସିବ। 6 ଲକ୍ଷ ଲୋକଙ୍କୁ ମରୁଭୂମିରେ ଖାଦ୍ୟ ପାଣି ପାଇବାଟା ଏତେ ସହଜ? ଆପଣଙ୍କୁ ମୋତେ ପରିବାରରେ ଖାଦ୍ୟ ଯୋଗାଇବା ପାଇଁ, ପାଣି ଯୋଗାଇବା ପାଇଁ କେତେ ଯେ ଦିନ ରାତି ପରିଶ୍ରମ କରୁଛୁ, ଆମେ ଯୋଗାଇ ପାରୁନାହୁଁ। 6 ଲକ୍ଷ ଲୋକଙ୍କୁ ମୋଶାଙ୍କ ଦ୍ୱାରା ମରୁଭୂମିରେ, ଯୋଉଠିକି ଜଳ ନାହିଁ, ଖାଦ୍ୟ ନାହିଁ, ପ୍ରଭୁ ସେମାନଙ୍କୁ ଉତ୍ତମ ରୂପେ ନେଇକି ଗଲେ। ଆଉ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା ସକାଶୁ ସମସ୍ତେ ମୃତ୍ୟୁ ହେଇଗଲେ। କେବଳ ଦୁଇ ଜଣ ହିଁ, କାଲେବ ଆଉ କିଏ, ଯିହୋଶୂୟ, ସେଇ ଜାଗାକୁ ଗଲେ। ବାକି ଲୋକ ସମସ୍ତେ ନଷ୍ଟ ହେଲେ। ହାଲେଲୁୟା। ତ ଆମେମାନେ ଯୋଉ ସୃଷ୍ଟିକର୍ତ୍ତା, ଯାହାକୁ ଆମେ ଭଲରେ ଜାଣିଛୁ, ତାର ଅପେକ୍ଷାରେ ରହୁ। ଯଦି ପିଲାମାନେ, ଯୁବା ଯୁବତୀମାନେ ଯଦି ଉତ୍ତମ ସମ୍ବନ୍ଧ ଚାହୁଁଛ, ଯେଉଁମାନେ ଏଇଠି ଅଛନ୍ତି, ଅନଲାଇନରେ ଅଛନ୍ତି, ଉତ୍ତମ ସମ୍ବନ୍ଧ ଚାହୁଁଛ, ପ୍ରଭୁଠାରେ ପ୍ରାର୍ଥନା କର। ଉତ୍ତମ ସମ୍ବନ୍ଧ ମୋ ଜୀବନରେ ପ୍ରଭୁ ଗୋଟେ ତୁମେ ଦିଅ, ପ୍ରାର୍ଥନା କର। ସେ ଚିକଣ ଚାକଣ ଦେଖିକି ଫସି ଯାଇକି ବାହା ହେଇକି ଲାଷ୍ଟରେ ବର୍ବାଦ କର ନାହିଁ ଜୀବନ। ଆଜିକାଲିର ଜେନେରେସନ ଏମିତି, ଖାଇଲୁ କି ପିଇଲୁ କି ବୋଲି ଫସେଇ ଦେଇକି ବାହା କଲା ପରେ 6 ମାସ 8 ମାସ ପରେ ପୁଅମାନେ ଛାଡ଼ିକି ବାହାରି ଯାଉଛନ୍ତି। ଝିଅମାନଙ୍କର ଅବସ୍ଥା ଯେ ମା ବାପା ମାନେ ନଥିଲେ ସେମାନଙ୍କର ଜୀବନ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୁବା ଯୁବତୀ, ଯେଉଁମାନେ ଅନଲାଇନରେ ବି ଦେଖୁଛନ୍ତି ଏବଂ ନିଜର ମା ପୁଅ ଝିଅମାନଙ୍କୁ ମାତା ପିତା ମାନେ ଶିକ୍ଷା ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ଗୋଟେ ଉତ୍ତମ ସମ୍ବନ୍ଧ ଯେମିତି ଆମମାନଙ୍କର ପିଲାମାନଙ୍କୁ ପ୍ରଭୁ ଯୋଗାଇବେ, ସେ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ, ଅପେକ୍ଷା କରିବାର ଆବଶ୍ୟକ। ଇଆଡ଼େ ସିଆଡ଼େ ସମ୍ବନ୍ଧ ହେଲା, ମୋ ଝିଅକୁ ବାହା ହବ ନାହିଁ, ମୋ ପୁଅକୁ ଏମିତି ସେମିତି ବୋଲିକି ଆମେ ବିଦାୟ କରିବାର ଠିକ ନୁହେଁ। ପ୍ରଭୁ ଆପଣଙ୍କୁ ସେଇ ସମ୍ବନ୍ଧ ଦେଇଛନ୍ତି କି ପଚାର ପ୍ରଭୁଙ୍କୁ। ଦେଲା ପରେ, ବାହା ହେଲା ପରେ ଯେଉଁ ସମସ୍ୟା ଆମେ ଦେଖୁଛୁ, ଜୀବନରେ ଅନୁଭବ କରୁଛୁ, ସେଇଟା ଆମ ଜୀବନରେ ଆମ ଚକ୍ଷୁରେ ଯେମିତିକି ନ ଦେଖିବା। ଆମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁ, ଯେମିତିକି ଆମର ପିଲାମାନଙ୍କୁ ଉତ୍ତମ ସମ୍ବନ୍ଧ ଗୋଟେ ଆମକୁ ପ୍ରଭୁ ଯୋଗାଇବେ। ଅପେକ୍ଷା କରିବାର ଆବଶ୍ୟକ। ଆମେ ତନ୍ଦ୍ରା ହେଇକି କୌଣସି ଭୁଲ କାର୍ଯ୍ୟରେ ନ ପଡ଼ିଯାଅ। ଯଦି ରୋଗ ଅଛି, ପ୍ରାର୍ଥନା କର, ପ୍ରଭୁ କ'ଣ ଚାହୁଁଛନ୍ତି। ଯଦି ସମସ୍ୟା ଅଛି, ପ୍ରାର୍ଥନା କର। ଯଦି ପରିବାରରେ ଅନ୍ୟାନ୍ୟ କୌଣସି ବିଷୟ ଅଛି, ପ୍ରାର୍ଥନା କର, ଅପେକ୍ଷା କର, ପ୍ରଭୁ ଯେମିତିକି ତାର ଦିନରେ ଠିକ ସମୟରେ ଯେମିତିକି ସେ ଆଶୀର୍ବାଦ କରିବେ। ଯେମିତିକି ମିଶର ଦେଶରେ 6 ଲକ୍ଷ ଲୋକମାନେ କ୍ରନ୍ଦନ କରୁଥିଲେ, କାନ୍ଦି କାନ୍ଦି କାମ କରୁଥିଲେ, ତାର ବି ଗୋଟେ ଦିନ ଥିଲା। ଆଉ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରିବା ପାଇଁ ପଠେଇଲେ, ତାର ବି ଗୋଟେ ଦିନ ଥିଲା। ଜିଖରିୟ ଏଲିସାବେଥ ବୁଢ଼ାବୁଢ଼ୀ ହେଇଗଲେ, ଅବ୍ରାହମ ଆଉ ସାରା ବୁଢ଼ାବୁଢ଼ୀ ହେଇଗଲେ। ସେତେ ଦିନ ପର୍ଯ୍ୟନ୍ତ କାହିଁକି ପ୍ରଭୁ ଯୋଗେଇ ରଖିଲେ, କାହିଁକି ସନ୍ତାନ ଦେଲେ ନାହିଁ? ଏଇଟା ବି ଟିକେ ଆମେ ଚିନ୍ତା କରିବାର ଆବଶ୍ୟକ। ସେ ଭଉଣୀ ଟିକେ ଜାଗା ଦେଇଦିଅ, ଟିକେ ଆଗକୁ ଆସ, ସେ ଭଉଣୀ ଜାଗା ଦିଅନ୍ତୁ। ତ ଏସବୁ ଗୁଡ଼ାକ ଆମେମାନେ ଚିନ୍ତା କରିବାର ଆବଶ୍ୟକ। ଆମେ ଅପେକ୍ଷା କରୁ। ଏଲିଜାବେଥ ଜିଖରିୟ କାର ମାତା ପିତା ଜାଣିଛନ୍ତି? ଏଲିଜାବେଥ ଆଉ ଜିଖରିୟ ବୁଢ଼ାବୁଢ଼ୀ ପାଳି ଅନୁସାରେ ପ୍ରଭୁଙ୍କର ପବିତ୍ର ସ୍ଥାନରେ ସେବା କାର୍ଯ୍ୟ କରୁଥିଲେ। ଜାଣିଛନ୍ତି କିଏ ସେମାନେ? ବାପ୍ତିସ୍ମ ଯୋହନଙ୍କର ମାତା ପିତା। ସେମାନେ ଯେତେବେଳେ ଚର୍ଚ୍ଚକୁ ଯାଇକି ସମସ୍ତ ବିଷୟ ଦାୟିତ୍ୱ କରି ସଫାସୁତୁରା କରୁଥିଲେ ପାଳି ଅନୁସାରେ, ସେଇଠି ବୁଢ଼ା ହେଇଗଲେ, ଏବେକୁ ଯାଏ ସନ୍ତାନ ନାହିଁ। ବୁଢ଼ା ହେଇଗଲେ, ଏବେକୁ ଯାଏ ଏମାନଙ୍କୁ ଗୋଟେ ଛୁଆ ନାହିଁ। ଲୋକମାନେ ସେଇଠି ତାଙ୍କୁ ନିନ୍ଦା କରୁଥିଲେ, ବାଇବଲରେ ଲେଖା ଅଛି। କିନ୍ତୁ ସେମାନେ ପରମେଶ୍ୱରଙ୍କର ଅପେକ୍ଷା କରୁଥିଲେ, ପ୍ରାର୍ଥନା କରୁଥିଲେ। ଅବ୍ରାହମ ସାରା ବି, ସାରା ତ ହସିଲା, ଦେଖ ଆଗାମୀ ଦିନରେ ଏଇ ସମୟରେ ଗୋଟେ ସନ୍ତାନ ଦେବି ବୋଲି କହିବାରୁ ସାରା ହସୁଥିଲା, ସାରା ହସୁଥିଲା। କିନ୍ତୁ ପ୍ରଭୁ ଯୋଉଦିନ କହିଦେଲେ ସେ ଦିନରେ ସେ ପୂରଣ କରିଛନ୍ତି। ଯଦି ଆପଣ ବି ବିଶ୍ୱାସ କରିବେ, ଅପେକ୍ଷାରେ ରହିବେ, ତାଙ୍କରି ବାକ୍ୟରେ ଚାଲିବେ, ସଦାପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ ଏବଂ ମୋତେ ଠିକ ସମୟରେ ଉତ୍ତମ ଆଶୀର୍ବାଦ ଦେଇ ତାଙ୍କରି ଗୌରବ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବେ। ଦେଖ, ଏଇ ସ୍ଥାନରେ ଆମେ ମଣ୍ଡଳୀ ସ୍ଥାପନ କରିବା ପୂର୍ବରୁ ଝିଅଙ୍କର ଛୋଟିଆ ଗୃହରେ ଆମେ ମଣ୍ଡଳୀ ସ୍ଥାପନ କଲୁ, ଗୋଟେ ଦୁଇ ତିନିଟା ପରିବାର ସହ।
ସେଇ ସମୟ ଆସିନଥିଲା, ସେ ତାରିଖ ଆସିନଥିଲା। ଯେତେବେଳେ ସେ ତାରିଖ ଆସିଲା, ଏଇ ସ୍ଥାନ ଆମମାନଙ୍କୁ ସଦାପ୍ରଭୁ ଫ୍ରିରେ ଯୋଗାଇଲେ। ହାଲେଲୁୟା। ତ ଯେତେବେଳେ ଯାଏ ତାର ସମୟ ତାରିଖ ନ ଆସିବ, ଆପଣ କେତେ ବି କ'ଣ ହେଇଯାଆନ୍ତୁ, ପାଇବେ ନାହିଁ, କିମ୍ବା ମୁଁ ବି ପାଇବି ନାହିଁ। ଆଉ ମୁଁ ବି ହାଇଦ୍ରାବାଦ ଆସି ଦୀର୍ଘ ଅନେକ ବର୍ଷ ହେଲାଣି, ମୁଁ ବି ସେବାରେ ନଥିଲି। ମୁଁ କେମିତି ଟଙ୍କା କମେଇବି, ପ୍ରମୋସନ ମିଳିବ, ସ୍ୟାଲେରୀ ବଢ଼ିବ, ମୁଁ ବି ଗୋଟେ ଉତ୍ତମ ବଡ଼ ଲୋକ ହେବି, ବ୍ୟାଙ୍କ ବାଲାନ୍ସ କରିବି, ଆମୋଦ ପାମୋଦ କମି କରିବି, ସମସ୍ତ ବିଷୟରେ ମୁଁ ପାଇବି, ଆଗକୁ ବଢ଼ିବି ଭାବିଥିଲି, ଚାଲୁଥିଲି। ମୁଁ କେବେ ଜାଣିନଥିଲି ମୁଁ ଗୋଟେ ପ୍ରଭୁଙ୍କର ଦାସ ହେଇପାରିବି। ତାର ସମୟ ଆଇଲା, ସେ ମୋତେ ପରିବର୍ତ୍ତନ କରିଦେଲେ। ହାଲେଲୁୟା। ମୋ ପୁଅଙ୍କ ବିଷୟରେ ଆପଣମାନେ ସାକ୍ଷ୍ୟ ଶୁଣିଛନ୍ତି। ମୋ ପୁଅ ବି ଆମ ଉପରେ କେସ୍ କରିଦେଲା। ଛୋଟ ଥିଲା, ସେଇ ପିଲାମାନଙ୍କୁ ଅଣ୍ଡା ଆଣି ଖୁଆଉଥିଲା, ସବୁ ପୁଛାପୁଛିକି ରଖିଦେଉଥିଲା, ଧରା ପଡ଼ୁନଥିଲା। ଆଉ ତାଙ୍କୁ ଆମେ ରିସାଇଲୁ, ଚାପଡ଼ା ପଦେ ମାରିଦେଲୁ। ସେ ଗଲା ପୋଲିସ ଷ୍ଟେସନ କେସ୍ କରିଦେଲା। ଆମକୁ ଡକେଇଲେ, ଆମକୁ ସମାଧାନ କଲେ। ଆମେ ସ୍ୱାମୀ ସ୍ତ୍ରୀ କ'ଣ କଲୁ? ଆମେ ଉପବାସ କଲୁ କାହାକୁ ନ ଜଣେଇ। ଆଜି ସେଇ ପୁଅଟା ବି ଯାଇକି ସେବା କାର୍ଯ୍ୟ କରୁଛି। ହାଲେଲୁୟା। ତ ସବୁ ବିଷୟରେ ଗୋଟେ ସମୟ ଅଛି, ଗୋଟେ ତାରିଖ ଅଛି, ଗୋଟେ ଦିନ ଅଛି। ଯେତେବେଳେ ଆପଣ ଅପେକ୍ଷା କରିବେ ସେଇ ପ୍ରଭୁଙ୍କର ଦିନ ପାଇଁ, ସେ ତାରିଖ ପାଇଁ, ସେ ସମୟ ପାଇଁ, ପ୍ରଭୁ ଉତ୍ତମ କାର୍ଯ୍ୟ କରିବେ, ଉତ୍ତମ କାର୍ଯ୍ୟ କରିବେ। ଆପଣମାନଙ୍କୁ ଲଜ୍ଜିତ ହେବା ପାଇଁ ଆବଶ୍ୟକ ନାହିଁ, କାହାକୁ ହସ୍ତ ଦେଖେଇବା ପାଇଁ ଆବଶ୍ୟକ ନାହିଁ, କିମ୍ବା ଆପଣମାନଙ୍କୁ ଚିନ୍ତିତ ହେବା ପାଇଁ ଆବଶ୍ୟକ ନାହିଁ। ଏଇଠି ଅନେକ ଲୋକ ଅନେକ ବିଷୟରେ ଝଡ଼ି ପଡ଼ି ଅଛନ୍ତି, ଅନେକ ବିଷୟରେ ଝଡ଼ି ପଡ଼ି ଅଛନ୍ତି। ଅପେକ୍ଷା କରିବା ପାଇଁ କାହା ପାଖରେ ଆଜି ଶକ୍ତି ନାହିଁ। ଏବେ ଏକା ହେଇଯାଉ, ଏବେ ଏକା ମିଳିଯାଉ। ଚାଉଳ ଟିକେ ରୋଷେଇ କର, ଏବେ ଭାତ ହେଇଯିବ। ତରକାରୀ ରୋଷେଇ କର, ଏବେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ବି ସମୟ ଲାଗୁଛି। ଆପଣ ଏବଂ ମୁଁ ଯାହା ଯାହା ପ୍ରାର୍ଥନା କରି ମାଗୁଛୁ, ତାର ସମୟରେ ନିଶ୍ଚିନ୍ତ ପ୍ରଭୁ ଦେବେ। ଆମେ କ'ଣ କରୁଛୁ? ପ୍ରଭୁ, କିଛି କିଛି ଲୋକ ତ ଏମିତି ପ୍ରାର୍ଥନା କରୁଥିବେ, ମୁଁ ବି ଜାଣିଛି ଭଲରେ, ପ୍ରଭୁ ମୁଁ ଉପବାସ କରୁଛି, ମୁଁ ଉପବାସ ହେବା ସାଙ୍ଗେ ସାଙ୍ଗେ ମୋତେ ମିଳିଯିବାର ଅଛି, ନ ମିଳେ ମାତ୍ର ଦେଖ ଯେ ମୁଁ ଆସିବି ନାହିଁ ତୋର ଚର୍ଚ୍ଚକୁ। ଜାଣିଛି, ବହୁତ ବହୁତ ଭଉଣୀମାନଙ୍କୁ ଜାଣିଛି ମୁଇଁ। ଆଉ ଏମିତି ବି ହେଇଛି, ପ୍ରଭୁକୁ ଧମକି ଡାଇରେକ୍ଟ, ପ୍ରଭୁ ମୋର ସ୍ୱାମୀ ଫେରି ଆସିବାର ଅଛି, ହଁ ମୋର ଶାଶୁ ମା ମତେ ଯୋ କରୁଛି ନା, ସେ ପରିବର୍ତ୍ତନ ହେଇଯିବାର ଅଛି। ମୁଁ ଉପବାସ କରୁଛି 40 ଦିନ, ଦେଖ ମୁଁ କରୁଛି, ଏମିତି କରିବି ଯେ ସେ ପୁରା ହେଇଯିବାର ଅଛି, ବଦଳି ଯିବାର ଅଛି, ନହେଲେ ମାତ୍ର ମୁଁ ଆଉ ଚର୍ଚ୍ଚକୁ ଆଗ ଆସିବି ନାହିଁ। ପ୍ରଭୁ କଲେ ନାହିଁ, ସେ ଚର୍ଚ୍ଚ ଛାଡ଼ିଦେଲା। ହାଲେଲୁୟା। ତୁ ଡିମାଣ୍ଡ ରଖୁନା, ତାର ସମୟ ପାଇଁ ଅପେକ୍ଷା କରେ। ସେ କୋଉ ତାରିଖ ରଖିଛି କାହାକୁ ଜଣା, ସେ କୋଉ ତାରିଖ ରଖିଛନ୍ତି, କୋଉ ଦିନ ରଖିଛନ୍ତି, ତା ପାଇଁ ତୁ ଅପେକ୍ଷା କରେ। ତୁ ତୋର ତାରିଖ ମାଗିଲି ବୋଲେ ତୁ ବଡ଼ ନା ସେ ବଡ଼ ନା, ଆମେ ମାନେ ଜାଣିବାକୁ ଆବଶ୍ୟକ। କିଛି କିଛି ଲୋକ ତ ଆଜି ଯାଏ ଏମିତି ହେଇକି ଝଡ଼ି ପଡ଼ିଛନ୍ତି ନା, ପ୍ରାର୍ଥନା କରିପାରୁଛନ୍ତି ନା, ବାଇବଲ ପାଠ କରୁଛନ୍ତି ନା, ଚର୍ଚ୍ଚକୁ ଆସିପାରୁଛନ୍ତି ନାହିଁ। ମତେ ପ୍ରଭୁ ଦେଲେ ନାହିଁ, ମୁଁ ମାଗିଲି, ଆଜି ଯାଏ ଏମିତି ସେମିତି ଅମୁକ ସମୁକ କହି କହି କହିକି ଆଜି ଦୂରେଇ ଯାଇଛନ୍ତି। ଏଇଟା ଶୈତାନର କାମ। ତମେ ମାନେ ଈଶ୍ୱରଙ୍କର ବାକ୍ୟକୁ ଜାଣିବାକୁ ପଡ଼ିବ, ସେ କ'ଣ ଚାହୁଁଛନ୍ତି। ଆପଣ ଡେଲି ପାଠ ପଢ଼, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା ହେବେ। ଆପଣଙ୍କର ଜୀବନରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଜୀବନ ପାଇଁ କ'ଣ ଘଟିବା ପାଇଁ ଯାଉଛି, ସେ କହିଦେବେ ବାକ୍ୟ ଦ୍ୱାରା, ଏବଂ ସେ କହିଦେବେ ସବୁ ବିଷୟ। ଏ ବିଷୟ ଗୁଡ଼ାକ ଆମ୍ଭେମାନେ ଜାଣିବାର ଆବଶ୍ୟକ। ଚାଲନ୍ତୁ ଆଉ ଗୋଟିଏ ବାକ୍ୟ ଆମେ ଧ୍ୟାନ ଦେବା ଆଉ ଆମେ ସମାପ୍ତ କରିବା। ଆଦି ପୁସ୍ତକ ତାର 49:18।
ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର ଅପେକ୍ଷାରେ ଅଛି।
ଆଉ ଟିକେ ଦୟା କରିକି ପାଠ କରିବା।
ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର ଅପେକ୍ଷାରେ ଅଛି।
ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର ଅପେକ୍ଷାରେ ଅଛି। ଦେଖ, ଏଇଠି ଆମେ ଦେଖୁଅଛୁ, ଆମେମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିଖିବାକୁ ପଡ଼ିବ। ଆମକୁ ଯଦି ପରିତ୍ରାଣ ଆବଶ୍ୟକ, ଆଶୀର୍ବାଦ ଆବଶ୍ୟକ, ପରିବର୍ତ୍ତନ ଆବଶ୍ୟକ, ସୁସ୍ଥ ଆବଶ୍ୟକ, ଋଣରୁ ମୁକ୍ତ ହେବାର ଆବଶ୍ୟକ, ଉତ୍ତମ ସମ୍ବନ୍ଧର ଆବଶ୍ୟକ, କିମ୍ବା କୋର୍ଟ କେସ୍, ପୋଲିସ କେସ୍, ଜେଲରୁ ଅନ୍ୟାନ୍ୟ ବିଷୟରୁ ମୁକ୍ତ ହେବା ପାଇଁ ଚାହୁଁଛ, ତାହେଲେ ଆମେମାନେ ଅପେକ୍ଷା କରିବାର ଆବଶ୍ୟକ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଅପେକ୍ଷା ନ କରିବା, ତାକୁ ଭଲରେ ନ ଜାଣିବା ସେ କ'ଣ ଚାହୁଁଛନ୍ତି, କେବେ ଦେବା ପାଇଁ ଚାହୁଁଛନ୍ତି, କେବେ ସମସ୍ତ ସମସ୍ୟାରୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ଆମେ ଯଦି ନ ଜାଣିକି ବିରକ୍ତ ହେବା, ବିଚଳିତ ହେବା, ତାହେଲେ ଆମେମାନେ କରିବା ପ୍ରାର୍ଥନା ମାଗିବା ବିଷୟ ସବୁ ବୃଥା, କୌଣସି ବିଷୟରେ ଆମେ ପାଇପାରିବା ନାହିଁ। ଆଜି ଆମେ ବିଶେଷ କରି ଅପେକ୍ଷା ବିଷୟରେ ଆମେ ଦେଖୁଅଛୁ। ଆଜି କିଏ କୋଉ ଅପେକ୍ଷାରେ ଅଛନ୍ତି ମୁଁ ଜାଣିନାହିଁ। କିଏ ରୋଗରୁ ମୁକ୍ତ ହେବା ପାଇଁ, କିଏ ଜେଲରୁ ମୁକ୍ତ ହେବା ପାଇଁ, କାହାର ବାହା ହେବା ପାଇଁ, କିଏ ଋଣରୁ ମୁକ୍ତ ହେବା ପାଇଁ, କିଏ ପରିବର୍ତ୍ତନ ପାଇଁ, ଶାନ୍ତି ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଅନେକ ଲୋକ ଅପେକ୍ଷାରେ ଅଛନ୍ତି। କିନ୍ତୁ ପ୍ରଭୁ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ, ମୋ ପରିବାରରେ, ମୋ ଜୀବନରେ କ'ଣ ଚାହୁଁଛନ୍ତି, ଏଇଟା ଆମମାନଙ୍କୁ ଜାଣିବାର ଆବଶ୍ୟକ। ଯଦି ଆମେମାନେ ନ ଜାଣିବା ଆଉ ଅପେକ୍ଷା ନ କରିବା, ତାହେଲେ ସେ ଦେବାଟା ବି ପାଇପାରିବା ନାହିଁ। ଗୋଟେ ସାକ୍ଷ୍ୟ ମୁଁ କହିଥିଲି ଆପଣଙ୍କୁ, ଗୋଟେ ଭାଇଙ୍କୁ ସଦାପ୍ରଭୁ ସ୍ୱର୍ଗରାଜ୍ୟ ଘେନିକି ଚାଲିଗଲେ। ଆଉ ସେଇଠି ଅନେକ ବିଷୟ ସେ ଦେଖିଲା ପରେ ଗୋଟେ ଜାଗାକୁ ତାଙ୍କୁ ନେଇଗଲେ। ଆଉ ସେଇଠି ଗୋଟେ ମାନେ ଏଇ ମାନେ ପୃଥିବୀରେ ଯୋଉ ଗୋଡାଉନ ଗୁଡାକ ଆମେ କହିଥାଉଛୁ, ଦେଖିଥାଉଛୁ, ତାଠାରୁ ଗୋଟେ ଉତ୍ତମ ସୁନ୍ଦର ଗୋଡାଉନ ଗୋଟେ ଦେଖାଯାଉଛି। ସେଇଠି ଗୋଟେ ଉତ୍ତମ ଉତ୍ତମ ପ୍ୟାକ୍ ହେଇକି କିଛି ଗିଫ୍ଟ ପରି ଦେଖାଯାଉଛି, ସେଇଠି ସବୁ ଭରି ରହିଛି। ଆଉ ଯେତେବେଳେ ଯୀଶୁଙ୍କୁ ସେ ପଚାରିଲେ, ବାପା, ଏଇସବୁ କ'ଣ ଏମିତି ସବୁ ଏଠି ପ୍ୟାକ୍ ହେଇକି ଗିଫ୍ଟ ପରି ଦେଖାଯାଉଛି? ତ ଯୀଶୁ କହିଲେ, ମୋର ପିଲାମାନେ ମୋତେ ମାଗୁଥିଲେ, ତାଙ୍କୁ ମୁଁ ଦେବା ପାଇଁ ଯାହା ମୁଁ ପ୍ରସ୍ତୁତ କରି ରଖିଥିଲି, ମାଗିବାଟା ବନ୍ଦ କରିବା ସକାଶୁ ସେମାନଙ୍କୁ ଯାହା ଦିଆଯିବାର ଥିଲା ସେମାନଙ୍କର ଏଠି ପଡ଼ିଛି, ଆଉ ସେମାନଙ୍କୁ ଦିଆଯାଇ ନାହିଁ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଆମେ ଆଜି ଯାହା ଯାହା ମାଗୁଛୁ, ଛାଡ଼ି ଦଉଛୁ ନା, ସେଇଟା ସ୍ୱର୍ଗରେ ଅଛି, ଆଜି ଆମେ ପାଇନାହୁଁ। ତାର ସମୟ ପାଇଁ, ତାର ଦିନ ପାଇଁ ଅପେକ୍ଷା କର, ଆପଣମାନେ ଏବଂ ମୁଁ ନିଶ୍ଚିନ୍ତ ପାଇବା। ଆମେ ମାଗୁ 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 ଟିକେ ବିଳମ୍ବ ହେଲେ ଆମେ ଛାଡ଼ି ଦଉଛୁ, ମାଗିବାଟା ବନ୍ଦ କରିଦଉଛୁ। ସେ କେବେ ଦେବା ପାଇଁ ଚାହୁଁଛନ୍ତି? ଆମ ପୂର୍ବରୁ କେତେ ଲୋକ ଲାଇନରେ ଅଛନ୍ତି। ଏକ୍ଜାମ୍ପଲ, କିଏ ଗୋଟେ କିଡନୀ ଖରାପ ହେଇଛନ୍ତି, ସେ କିଡନୀ ପାଇଁ ସେ ଆମ ପୂର୍ବରୁ ପ୍ରାର୍ଥନା କରୁଛନ୍ତି। ଯିଏ ପଛରେ ପ୍ରାର୍ଥନା କଲେ ତାଙ୍କୁ ଆଗରେ ଦିଆଯିବ, ଯେ ପଛରେ ପ୍ରାର୍ଥନା ତାଙ୍କୁ ପରେ ଦିଆଯିବ। ତ ଏଇ ପ୍ରକାର ଏକ୍ଜାମ୍ପଲ ଆମେମାନେ କ'ଣ କ'ଣ ମାଗୁଛୁ, ଆମ୍ଭେମାନେ ଆମର ତାରିଖରେ, ଆମର ସମୟରେ ଆମେ ନିଶ୍ଚିନ୍ତ ପାଇବା। ଆମେ ଅପେକ୍ଷା କରିବାର ଆବଶ୍ୟକ। ଆମେ ବିଚଳିତ ହେଲେ କୌଣସି ବିଷୟ ପାଇବା ନାହିଁ, ବିରକ୍ତ ହେଲେ କୌଣସି ବିଷୟ ପାଇବା ନାହିଁ। ସେ ଯେତେବେଳେ ଦେବେ ନା, ଉତ୍ତମ ରୂପେ ଦେବେ, ଆଉ ତାର ଆଶୀର୍ବାଦ କୋ ଶକ୍ତି ବି ରଖିପାରିବ ନାହିଁ, କୋ ଶୈତାନ ନାହିଁ, କୋ ମଣିଷ ନାହିଁ, କୋ ଶତ୍ରୁ ନାହିଁ। ଯେତେବେଳେ ସେ ଆଶୀର୍ବାଦ କରିବାଟା ଆରମ୍ଭ କରିବେ ନା, ତାର ଉତ୍ତମ। ଗୋଟିଏ ସାକ୍ଷ୍ୟ ଶୁଣନ୍ତୁ। ଡିଜିଏସ୍ ଦିନାକର ସାର୍ ଯେତେବେଳେ ସେ ବ୍ୟାଙ୍କ ମ୍ୟାନେଜର ଥିଲେ, ଯେତେବେଳେ ପ୍ରଭୁ ତାଙ୍କୁ ଡାକିଲେ, ପ୍ରଭୁଙ୍କର ସେବା ପାଇଁ ମନୋନୀତ କଲେ, ମୁଁ ଆସିବି ନାହିଁ, ଗୋଟେ ମୁଣା ଲଗେଇକି ଜୁତା ବି ଭଲଟା ଥିବ ନାହିଁ, ଖାଇବା ପାଇଁ ଥିବ ନାହିଁ, ବସ୍ତ୍ର ଥିବ ନାହିଁ, ପାଷ୍ଟର ମାନେ ପ୍ରଚାର କରି ବୁଲୁଥିବେ, ମୁଁ ସେମିତି ସେବା କରିବି ନାହିଁ ବୋଲି କହିଲା। ସେମାନେ ମୁଁ ନ ଡାକିବା ପୂର୍ବରୁ ମୋ ନାମରେ କରୁଛନ୍ତି, କିନ୍ତୁ ମୋତେ ସେମିତି କରିବା ପାଇଁ ଡାକୁନାହିଁ। ତୁମର ସେବା କରି ଯାହା ମୋତେ ଦରକାର ମୁଁ ତ ଦେବି। ଆଉ ଯେତେବେଳେ ସ୍ୱର୍ଗରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ ହେଲା, ଯୀଶୁ ଖ୍ରୀଷ୍ଟ ସାଇନ୍ କଲେ ସେ କଣ୍ଟ୍ରାକ୍ଟରେ କି ତୁ ମୋତେ ସବୁ ଦେବାର ଅଛି, ମୁଁ ଯୋଉ ଯୋଉ ଜାଗାରେ ମୁଁ ପ୍ରାର୍ଥନାକୁ ଯିବି ତୁ ବି ସେଠି ଛିଡ଼ା ହେବାର ଅଛି, ଆସିବାର ଅଛି। ପ୍ରଭୁ ହଁ କହିଲେ, ସାଇନ୍ କଲେ। ତାପରେ ଏ ଚାକିରି ଛାଡ଼ିବା ପାଇଁ ଯେତେବେଳେ ଧ୍ୟାନ କରୁଥିଲେ, ପବିତ୍ର ଆତ୍ମା କହିଲେ, ତୋତେ ଏବେ ଯୀଶୁ ଖ୍ରୀଷ୍ଟ କହିଲେ କି ଚାକିରି ଛାଡ଼ିବା ପାଇଁ? ନାଇଁ, ସେ ଯେତେବେଳେ ଯାଇ ନ କହିବେ ସେ ପର୍ଯ୍ୟନ୍ତ ତୁ ଅପେକ୍ଷା କରେ। ଆଉ ପ୍ରଭୁ ତାକୁ ପରୀକ୍ଷା କଲେ 6 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 6 ବର୍ଷ ସାରିଲା, ପ୍ରଭୁ ତାଙ୍କୁ ଏବେ ଚାକିରି ଛାଡ଼ିକି ଆମର ସେବା ପାଇଁ ଡାକିଲେ। ସେ ଯେତେବେଳେ ଯୀଶୁ ତାଙ୍କୁ ସେବା ପାଇଁ ଡାକିଲେ ଆଉ ସେ ଚାକିରି ଛାଡ଼ିଲା, 6 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। କେତେ ବର୍ଷ? 6 ବର୍ଷ। 6 ବର୍ଷ ଯାଇ ସେ ବ୍ୟାଙ୍କ ମ୍ୟାନେଜର କାମ କରୁଥିଲେ। 6 ବର୍ଷ ପରେ ପ୍ରଭୁ ତାଙ୍କୁ ଡାକିଲେ। ଆଉ ତାଙ୍କୁ ପ୍ରଭୁ କେମିତି ଆଶୀର୍ବାଦ ଜାଣିଛନ୍ତି? ତାର ଲୋକମାନଙ୍କର ଦ୍ୱାରା ଏଇଟା ମିନିଷ୍ଟ୍ରି ପାଇଁ, ଏଇଟା ତୋର ପରିବାର ପାଇଁ, ଏଇଟା ତୁ ବୁଷ୍ଟ କିଣେ, ଏଇଟା ଇଏ କିଣେ, ସେଇଟା କିଣେ ବୋଲି ତାଙ୍କୁ ସେପାରେଟ ପଇସା ତାଙ୍କୁ ଲୋକମାନେ ପଠଉଥିଲେ। ହାଲେଲୁୟା। ଆଉ ତାକୁ ଏମିତି ଭରପୁର ଆଶୀର୍ବାଦ କଲେ ଯେ ଆଜି ତାଙ୍କର ମିନିଷ୍ଟ୍ରି ଦୁନିଆର କଣେ କଣେ ତାଙ୍କର ନାତି ନାତୁଣୀ ପୁଅ ଝିଅମାନେ ଆଜି ସେବା କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ତ ଯେତେବେଳେ ସେ ଆଶୀର୍ବାଦ କରିବେ, ଜଗତର ଶକ୍ତି ଶୈତାନର ଶକ୍ତି ବି ଅଗାଳି ପାରିବ ନାହିଁ, ଅଟକେଇ ପାରିବ ନାହିଁ। ଆପଣ ଏବଂ ମୁଁ ତାଙ୍କରି ବାକ୍ୟରେ ତାଙ୍କ ପାଇଁ ଅପେକ୍ଷା କରିବାର ଆବଶ୍ୟକ। ସେତେବେଳେ ପ୍ରଭୁ ଭରପୁର ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଯାହା ବାକ୍ୟ ଆମେ ଦେଖିଅଛୁ ଅପେକ୍ଷା ବିଷୟରେ, ଆଜି କେଉଁ ବିଷୟ ନେଇ ଅପେକ୍ଷା କରୁଛୁ ଆମ୍ଭେମାନେ ଆଜି ଚିନ୍ତା କରିବା। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।